ରାତି ପାଖାପାଖି 1 ହେବ। ହଠାତ୍ କି ଗୋଟେ ଏକ୍ସପେରିମେଣ୍ଟାଲ ଥଟ୍ ନେଇକି ଏକୁଟିଆ ଘର ପାଖ ଯେଉଁ ବଡ଼ ଜଙ୍ଗଲ ଅଛି, ସେପଟେ ଯିବାକୁ ଡିସାଇଡ଼୍ କଲି। ସାଙ୍ଗରେ କେହି ନଥିଲେ, କାହାକୁ ମୁଁ ଡାକିବି ନାହିଁ। ଯଦିଓ ଅନେକ ବନ୍ୟଜନ୍ତୁ ଆସନ୍ତି ଘର ପାଖକୁ ଅନେକ ସମୟରେ ଏବଂ ଗାଁ ଗଣ୍ଡାରେ ଆପଣମାନେ ଜାଣିଥିବେ, ଗୋଟେ ଅନ୍ଧବିଶ୍ୱାସ ଚାଲେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରି ଅଧିକ। ଆଉ ଅନ୍ଧବିଶ୍ୱାସ ଜନିତ ଅପରାଧ ବି ବହୁତ ଯଦି ଦେଖାଯାଏ, ଗୁଣିଗାରେଡ଼ି ସନ୍ଦେହରେ ହଉ, ଡାହାଣୀ ସନ୍ଦେହରେ ହଉ, ବହୁତ ହତ୍ୟାକାଣ୍ଡ ବି ଘଟିଛି। ଆଉ କ୍ରାଇମ୍ ବହୁତ ନା କେଉଁଠି ନା କେଉଁଠି ବହୁତ କ୍ରାଇମ୍ ବି ହୁଏ ସେଥିପାଇଁ। ସୋ ଆଗରୁ ବି ମୁଁ ନାଇଟ୍ ଭିଜିଟ୍ କରିଛି। ସୋ ଆଜି ଡିସାଇଡ଼୍ କଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିବା ପାଇଁ। ସୋ ଏମିତି କେହି କରନ୍ତୁନି, ଏକୁଟିଆ ଯାଆନ୍ତୁନି, କାହିଁକିନା ୱିଦାଉଟ୍ ସିକ୍ୟୁରିଟି ସେଫ୍ଟି ଏକୁଟିଆ ରାତିରେ ବାହାରିବା ଉଚିତ ନୁହେଁ। ଯେହେତୁ ଜଙ୍ଗଲ ସହିତ ଆମର ଛୋଟବେଳୁ ରିଲେସନ୍ ଅଛି, so I dare to visit. So ଆପଣମାନେ ଏମିତି କରିବେନି। ସୋ ମୁଁ ବି ମୋର ସେଫ୍ଟି ଯାହା ବି ଇଣ୍ଡିଭିଜୁଆଲି ନେବା କଥା ନେଇଥିଲି। ଆଉ ବାଇ ଗଡ଼୍ ଆଗକୁ କ'ଣ ହେଉଛି ଭିଡ଼ିଓରେ ନିଶ୍ଚୟ ଦେଖିପାରିବେ। ଆଉ ଏଇ ପାଖାପାଖି ଜଙ୍ଗଲ ଏଣ୍ଟ୍ରି କରିସାରିଛି ମୁଁ। ବହୁତ ଘଞ୍ଚ ଜଙ୍ଗଲ, ଏବେ ବି ସେଠି ବହୁତ ଜୀବଜନ୍ତୁ ବି ରୁହନ୍ତି, କିନ୍ତୁ ହାତୀ ପ୍ରାୟ ନଥାନ୍ତି ଏ ଏରିଆଟାରେ, ବାକି ଅଦର ସବୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଗକୁ। ପୁରା ଏକୁଟିଆ ଅଛି। ଏ ରାସ୍ତାଟା ନଥିଲା, ଏଇଟା ଗୋଟେ କୁକୁଡ଼ା ଫାର୍ମ ଜଣେ କରୁଛନ୍ତି, ତେଣୁ ରାସ୍ତା ବନେଇଛନ୍ତି। ଯାଉ, ଜଙ୍ଗଲ ଭିତରେ ଗୋଟେ ରାସ୍ତା ହେଇଛି। ଏ ଯେଉଁ ରିଫ୍ଲେକ୍ଟ ପଡ଼ୁଥିବ, ଆପଣମାନେ ଦେଖିପାରୁଥିବେ। ପାଣିରେ ଇଏ କଲା ପରେ ଦେଖନ୍ତୁ, ରିଫ୍ଲେକ୍ଟ ପଡ଼ୁଛି ଗଛରେ। ଏ ଯେଉଁ ରିଫ୍ଲେକ୍ଟ ପଡ଼ୁଛି। ବହୁତ ଟାଇମ୍ ଧରିକିରି ଜଙ୍ଗଲ ସହିତ ସମ୍ପର୍କ ନଥିଲା। ଦିନବେଳ ତ ଆସିଛି, ବଟ୍ ଏଇ ଦେଖନ୍ତୁ, ରିଫ୍ଲେକ୍ଟ କେମିତି ପଡ଼ୁଛି ପାଣିରେ ଟର୍ଚ୍ଚ ପକେଇଲେ। ପୁରା ଘଞ୍ଚ ଜଙ୍ଗଲ ଏଇଟା ଏବଂ ମୁଁ ଏକା ଅଛି। ଆଉ ଯେଉଁ ବି ଜଙ୍ଗଲଜାତ ପଶୁ ପକ୍ଷୀ ଅଛନ୍ତି, ତାଙ୍କର ମୁଁ ତ ଶତ୍ରୁ ନୁହେଁ, ମୁଁ ଶିକାର ପାଇଁ ବି ଆସିନି। So I hope that they will help me. ଏଇଠି ଲାଇଟ୍ ଯେତେବେଳେ ପକାଉଛି, ଆପଣ ଦେଖିପାରୁଥିବେ ଜିଗଜାଗ ଜିଗଜାଗ ହେଉଛି। ମାନେ ରିଏଲରେ ଦେଖାଯାଉନି, କିନ୍ତୁ ଯେତେବେଳେ ପାଣିରେ ଲାଇଟ୍ ପଡ଼ୁଛି ନା, ତା ରିଫ୍ଲେକ୍ସନରେ ଆପଣମାନେ ଡରିବେ। ଏପଟ ସେପଟ ଏପଟ ସେପଟ ଲାଇଟ୍ ଦେଖାହେଉଛି। ସୋ ଜେନୁଇନଲି କେହି ଜଣେ ଦେଖିବ ନା, ଭୂତ ଭାବିବ। ସରାଉଣ୍ଡିଂରେ ଭୂତ ଫୂତ ପ୍ରେତ ଫେତ ବୋଧେ ଆସିଗଲେ। ସୋ ଏଇ ଜଙ୍ଗଲଟା ମୁଁ ଯେଉଁ ଯାଉଛି ଏବେ, ରନ୍ କରୁଛି, ଚାଲୁଛି, more than 1 kilometre above ହେବ। ଏଇ ଯେଉଁ ରାସ୍ତା ପୁରା ମିଡ଼ିଲ୍ ଅଫ୍ the ଜଙ୍ଗଲରେ ଅଛି ଆଉ ମୁଁ ଏକୁଟିଆ ହିଁ ଯାଉଛି। So it's experiment, let's see what happen. ମୋ ହାତରେ ଇଭିନ୍ ଅସ୍ତ୍ର ବି ଅଛି ଫର୍ the safety, but ମୋତେ ଲାଗୁନି କି ୟାର ଆବଶ୍ୟକତା ପଡ଼ିବ। ମୋ ପାଖରେ ଗୋଟେ ଲାଇଟ୍ ଅଛି ଆଉ ଗୋଟେ ଧାରୁଆ କଟୁରୀ ଅଛି for the self defence if any emergency. ଅନେକ ଟାଇମ୍ ଭାବିଛି କି ଆସିବା ପାଇଁ, ବଟ୍ ଆଜି ଇଚ୍ଛା କଲି ଯେ ରେନି ଟାଇମ୍ରେ ଆକ୍ଚୁଆଲି ଜଙ୍ଗଲରେ କ'ଣ ଥାଏ ଭିତରେ, whatever. So it's good କି ଏଇଟା ରାସ୍ତା ଅଲରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଖାଲି ପାଦରେ ହିଁ ଅଛି ମୁଁ ଆଣ୍ଡ ଏମିତି ହିଁ ଚାଲିଛି। ସୋ ଏ ଭିଡ଼ିଓ ବନେଇବାରେ ସେମିତି କିଛି ନାହିଁ କି ଲାଇକ୍ ପାଇବି ଅର୍ ସେମିତି କିଛି। ଏଇଟା ମୋର ପର୍ସନାଲ୍ ଗୋଟେ ହବି ଥିଲା କି ମୁଁ ଆସିବି ଜଙ୍ଗଲକୁ। ଯେହେତୁ ମୁଁ ଜଙ୍ଗଲର ଛୁଆ, ଛୋଟବେଳୁ ଏଇ ଜଙ୍ଗଲରେ ବହୁତ ବୁଲିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାରେ ଯେଉଁ ଖାଲ ହେଇଛି, ସେଥିରେ ଯେଉଁ ପାଣି ପଡ଼ୁଛି, ସେଥିରୁ ରିଫ୍ଲେକ୍ସନ୍ ହେଇକି ଗଛ ଉପରେ ବି ଲାଇଟ୍ ଦେଖାହେଉଛି। ୟେସ୍, ଏଇଟା କ୍ୟାମେରାରେ ଏତେ ଖାସ୍ ଦେଖାହେଉନି, ବଟ୍ ରିଫ୍ଲେକ୍ସନ୍ ଏମିତି ହେଉଛି ଯେମିତି ହଠାତ୍ କି କିଏ ଯଦି ସାଙ୍ଗରେ ଆସିଥିବ ନା, ଡରିଯିବ। କେତେବେଳେ ଗଛ ଉପରେ, କେତେବେଳେ ମଝିରେ, କେତେବେଳେ ମିଡ଼ିଲରେ। ଏମିତି ବି ବେଳେବେଳେ ଲାଗୁଛି କି ଫ୍ରଣ୍ଟରୁ କେହି ଲାଇଟ୍ ମାରୁଛି। ଏନିୱେ, ମୁଁ ଏବେ ମିଡ଼ିଲ୍ ଅଫ୍ ଜଙ୍ଗଲରେ ଅଛି। ଲାଷ୍ଟ ବେଳକୁ ଆଉ ଥରେ ଭିଡ଼ିଓ କରିବି। ଓକେ, ସୋ ଫାଇନାଲି ଭାଲୁ ପାଇଲା ପରେ ମୁଁ ଡିସାଇଡ଼୍ କଲି କି ଗିଭ୍ ଅପ୍ କରିବା ପାଇଁ। ଆଉ ଏବେ ଗୋଟେ ବାଇପାସ୍ ରାସ୍ତାରେ ବିଲ ଦେଇକି ମୁଁ ରିଟର୍ଣ୍ଣ କରୁଛି। ମେ ବି ଏ ରାସ୍ତାରେ ବି ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଏଟା ଜଙ୍ଗଲ ପୁରା ଲାଗିକିରି ଅଛି। କିନ୍ତୁ ମୁଁ ରାତିରେ ଏଇଥିପାଇଁ ବାହାରିଥିଲି ଆଜି ଫର୍ the experiment. ଯେଉଁ ଡାହାଣୀ ଭୂତ କୁହନ୍ତି ରାତିରେ, ସେଇ ଉଦ୍ଦେଶ୍ୟରେ ବାହାରିଥିଲି। ଏବେ ମିଡ଼ ନାଇଟ୍ ହେଇଛି ଅଲରେଡ଼ି, 1:40 ପାଖାପାଖି ଟାଇମ୍ ଏବେ। ଆଉ ଷ୍ଟିଲ୍ ନାଉ ମୋତେ ସେମିତି କିଛି ବି ଲାଗିନି, ମାନେ ଭୂତ ପ୍ରେତ ଏମିତି କିଛି ବି ମୁଁ ଫିଲ୍ କରିନି। ଇଭିନ୍ ରାସ୍ତା ବି ମୁଁ ଦେଖିକି ଯାଉଛି, ସାପ ଆଉ what ever ବିଷାକ୍ତ ଜନ୍ତୁ କିଛି। ବିଲରେ ଭଲସେ ପାଣି ଯାଉଛି, you know, ବିଲ ହିଡ଼ ଦେଖୁଥିବେ। ଆଉ ବିଲ ହିଡ଼ରେ ବି କେୟାରଫୁଲି ଯିବା ପାଇଁ ପଡ଼ିବ, କାହିଁକିନା ବର୍ଷା ଦିନ ରଣା ସାପ ଜାଣିଥିବେ, ଯେଉଁମାନେ ଦେଖିପାରନ୍ତିନି, ଆଉ ହିଡ଼ରେ ଥିବାର ସମ୍ଭାବନା ବି ଅଛି। ବାଇ ମିଷ୍ଟେକ୍ ଯଦି କାମୁଡ଼ି ଦେଲେ you finished. ତ ଦେଖିକି ଯିବା ପାଇଁ ପଡ଼ୁଛି। ସୋ ମୁଁ ବାଇପାସ୍ରେ ଆସିଲି ସତ, କିନ୍ତୁ ମୁଁ କେଉଁ ଜାଗାରେ ବାହାରିଲି ମୁଁ ବି ଜାଣିନି। ତ ଏଇଟା ବି ଜଙ୍ଗଲ ଟାଇପ୍ର ହେଇଛି, you know, ପୁରା କା ପୁରା। ତ ଦେଖିବା ମୁଁ କେଉଁଠି ବାହାରିଲି। ପୁରା ଧ୍ୟାନର ସହିତ ଯିବା। ମୁଁ ବି ଜାଣିନି ଏଇଟା କେଉଁ ଜାଗାରେ ବାହାରିଲି। ତ ବେଶୀ ଜଙ୍ଗଲ ଯଦିଓ ନାହିଁ, ବଟ୍ ତଥାପି ସରୀସୃପ ଥିବାର ସମ୍ଭାବନା ବହୁତ ଅଛି। ବର୍ଷା ଦିନ। ପୁଣି ବିଲ ପାଇଲି ୟାର, କେଉଁଠି ବାହାରିଲି ମୁଁ? ଏଇଠି ବି ପାଣି। ଓହ, ଯିବି କୁଆଡ଼େ? Let me see. ତ ଦେଖିବା, ସିଧା ଯିବା, ଦେନ୍ କେଉଁଠି ବାହାରିବି, କାହିଁକିନା ବର୍ଷା ଦିନରେ ନର୍ମାଲି ଜଣା ପଡ଼େନି, ବହୁତ ଜଙ୍ଗଲ ବଢ଼ି ଯାଇଥାଏ ଆଉ ଚାଷ କାମ ବି ଚାଲିଥାଏ, ତ ହଠାତ୍ କି ଜାଣିବା କଷ୍ଟ ହୁଏ।
ଏଇ ଜାଗାରେ ମାଛ ବଢ଼ିଆ ରୁହନ୍ତି, ପାଣି ପଡ଼ୁଛି। I think କେଉଁ ଜାଗା ଏଇଟା ଜଣା ପଡ଼ୁନି। ଚଲୋ, ଓକେ, ଯିବା। ବର୍ତ୍ତମାନ ବାଘ, ଭାଲୁ, ହାତୀଠୁ ବେଶୀ ଭୟଙ୍କର କ'ଣ ଜାଣିଛନ୍ତି? ସାପ। କାହିଁକିନା ଏବେ ବର୍ଷା ଦିନ ଆଉ ମ୍ୟାକ୍ସିମମ୍ ଶୁଖିଲା ଜାଗା, ହିଡ଼ ଜାଗା, ଉଚ୍ଚ ଜାଗାରେ ସମସ୍ତେ ଆଶ୍ରୟ ନିଅନ୍ତି। ସୋ ଏଗେନ୍ ମୁଁ ଜଙ୍ଗଲ ହିଁ ପାଇଲି। ମୁଁ ବି ଆଜି ବଣା ହେଇଗଲି। ମିଡ଼ିଲ୍ ଅଫ୍ the ଜଙ୍ଗଲରୁ ବାହାରିଲା ପରେ ରାତି 2ଟା ବେଳେ କିଏ ସାହସ କରିବ ୟାର? ସୋ ଚାଲ, ମୁଁ ବୋଧେ ବାହାରିଗଲି ଗୋଟେ ପଡ଼ିଆ ଜାଗାରେ। I think it's a safe place, but ହଁ, ଗୋଟେ ମଶାଣି ଜାଗାରେ ବାହାରିଲି। Still I am just searching for the ghost, but ଏବେ ଯାଏଁ ସେମିତି କିଛି ବି ପାଇନି। ଗୋଟେ ଡାହାଣୀ କନସେପ୍ଟ ଅଛି, କୁହନ୍ତି କି ରାତିରେ ଡାହାଣୀ ବାହାରିବା, ଇଏ କରିବା, ସେ କରିବା। ସୋ ଷ୍ଟିଲ୍ ନାଉ ମୁଁ କେବେ ବି ଛୋଟରୁ ବଡ଼ ହେଲି ପାଇନି। I Hope that କି ପାଇବିନି, because ଡାହାଣୀ ନାହାନ୍ତି, ଆଉ ଯଦି ବି ଅଛନ୍ତି, that's concept. ଆଗରୁ ବି ବହୁତ ରାତିରେ ମୁଁ ବୁଲିଛି ଏକୁଟିଆ, କାହିଁକିନା ମୁଁ ସାଙ୍ଗରେ କାହାକୁ ନିଏନି। ଇଭିନ୍ ଏଇଟା ତ ବର୍ଷା ଦିନ ବୋଲିକା ଲାଇଟ୍ ଧରୁଛି, ଜହ୍ନ ଆଲୁଅରେ ଏକା ବି ବହୁତ ବୁଲା ହେଇଛି ୱିଦାଉଟ୍ ଲାଇଟ୍। ସୋ ଭିଡ଼ିଓଟା କରୁଛି ଏଇଥିପାଇଁ କି ମୟୂରଭଞ୍ଜ ଜିଲ୍ଲାରେ ଅନ୍ଧବିଶ୍ୱାସ ଜନିତ ହତ୍ୟାକାଣ୍ଡ ବା ଅପରାଧ ବହୁତ ମାତ୍ରାରେ ଅଧିକ। ଏଇଟା ଗୋଟେ ସାଇକୋଲୋଜିକାଲ ଡିଜିଜ୍ ବା କ'ଣ କହିବେ, ସେଇ ଟାଇପ୍ର। ମୁଁ ଭାବିନେଲି କି ସିଏ ମୋର କ୍ଷତି କରୁଛି ବା ସିଏ ମୋର ପଛରେ ଲାଗିଛି ଆଉ ସିଏ ମୋ ପାଇଁ ପୂଜା କରିକି ମୋତେ ଡେଷ୍ଟ୍ରୟ। ସୋ ଇଏ ଆମର ଗାଁର ଦେବତା, ଯେଉଁଟାକି ଆମର ଏଠି ପୂଜା କରାହୁଏ। ଏବେ ଆଉ ପୂଜା କରୁନାହାନ୍ତି, ବହୁତ ବର୍ଷ ହେଇଗଲା। ତ ଧୀରେ ଧୀରେ ଆଧୁନିକତା ମଣିଷକୁ ଏତେ ବ୍ୟାପିଛି କି ନିଜର ଟ୍ରାଡ଼ିସନାଲ୍ କଲଚର୍କୁ ବି ଭୁଲିଗଲେଣି। ନହେଲେ ଏଇଠି ଆହୁରି ବହୁତ ଗଛ ଥିଲା, ଏବେ କାଟିକି ସଫା କରିଦେଲେଣି। ସୋ ଏଇଟା ଗାଁକୁ ଯିବା ରାସ୍ତାରେ ମୁଁ ବାହାରିଲି ବହୁତ ଇଏ ପରେ, ଆଉ ଏବେ ଘରକୁ ଯାଉଛି। ଯେଉଁ ଲାଇଟ୍ ଯୁଆଡ଼େ ଦେଖାହେଉଛି ସିଆଡ଼େ ମୋ ଘର। ସୋ ଏ ଭିଡ଼ିଓରେ ବହୁତ କିଛି ଅଛି, ଲାଇକ୍ ମୁଁ କିଛି ପାଇଲିନି ଭିଡ଼ିଓରେ। ତ ଆପଣମାନେ ଭାବୁଥିବେ କି ଏତେ ରାତିରେ ରିସ୍କ ନେଇକି କାହିଁକି ଭିଡ଼ିଓ କରିବା ଆବଶ୍ୟକ। ଭାବି ନିଅନ୍ତୁ କି ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ଏକ୍ସପେରିମେଣ୍ଟ, କାହିଁକିନା ମୋ ଏରିଆରେ ଭୂତ, ପ୍ରେତ, ଡାହାଣୀ ଏସବୁକୁ ବହୁତ ମାନନ୍ତି। ଆଉ ମୁଁ ଅଲ୍ ଟାଇମ୍ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି ବି ଚାଲିକି ଆସେ 1, 2ଟା, 3ଟା ବେଳେ, କେବେ ବି କିଛି ପାଇନି ଷ୍ଟିଲ୍ ନାଉ। ଆଉ ଆଜି ମିଶିକି ବହୁତ ଟାଇମ୍ ହେଇଗଲା ମୁଁ ରାତିରେ ଏକ ବୁଲିବାର, ବଟ୍ ମୁଁ କିଛି ପାଇନି। ସୋ that means ଇଏ ନୁହେଁ କି ସ୍ପିରିଟ୍ ନଥିବେ, ଥାଇପାରନ୍ତି, କିନ୍ତୁ what ever ଡାହାଣୀ ଫାହାଣୀ ଏସବୁ ଭୂତ ଫୂତ ଏ ଯେଉଁ ଜିନିଷ ମୋତେ କାହିଁ ଠିକ୍ ଲାଗେନି। ସୋ ଘର ପାଖରେ ପହଞ୍ଚିଗଲି, ରଖୁଛି। ଏବେ ମର୍ଣ୍ଣିଂ ହେଇଗଲାଣି। Good morning,